ଦିବଂଗତ ଇଞ୍ଜିନିୟରଙ୍କ ସ୍ମୃତିରେ ମେଧାବୃତ୍ତି ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଓଳାଭର ଡିଗ୍ରୀ ମହାବିଦ୍ୟାଳୟ ପରିସରରେ ଇଞ୍ଜିନିୟର ଶ୍ରୀମନ୍ତ କୁମାର ଦାସ ମେମୋରିଆଲ ଚାରିଟେବୁଲ ଓ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଏକ ମେଧାବୃତ୍ତି ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସଭାପତି ଡକ୍ଟର ପ୍ରଦୀପ କୁମାର ଦାସଙ୍କ ପୌରାହିତ୍ୟରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଓଳାଭର ମହାବିଦ୍ୟାଳୟର ଅଧ୍ୟକ୍ଷ ହଳଧର ବେହେରା, ମୁଖ୍ୟ ବକ୍ତା ଶ୍ରୀନିବାସ ପ୍ରଧାନ, ସମ୍ମାନିତ ଅତିଥି ଭାବେ ଡକ୍ଟର ସୁଧୀର କୁମାର ବାରିକ ଯୋଗଦେଇ ଦିବଂଗତ ଇଞ୍ଜିନିୟର ଶ୍ରୀମନ୍ତ କୁମାର ଦାସଙ୍କ ସ୍ମୃତିଚାରଣ କରିଥିଲେ। ମାତ୍ର 37 ବର୍ଷ ବୟସରେ ଇଞ୍ଜିନିୟର ଶ୍ରୀମନ୍ତ ଦାସ ଏକ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ତାଙ୍କରି ସ୍ମୃତି ଉଦ୍ଦେଶ୍ୟରେ ଗତ 3 ବର୍ଷ ହେଲା ସ୍ଥାନୀୟ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାରିଟେବୁଲ ଓ ୱେଲଫେୟାର ଟ୍ରଷ୍ଟ ମେଧାବୃତ୍ତି ଓ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଆୟୋଜିତ କରିଆସୁଛି।
ପ୍ରସବିନୀ କନିକା ମାଟିର ଓଳାଭର ମହାବିଦ୍ୟାଳୟର ଏହି କକ୍ଷରେ ଉପସ୍ଥିତ ହୋଇଥିବା ସମସ୍ତ ବିଦ୍ୱାନ ବ୍ୟକ୍ତି, ଯେଉଁ ପୁରସ୍କାର ବିତରଣୀ ଉତ୍ସବର କାର୍ଯ୍ୟକ୍ରମ ଏହି ଓଳାଭର ମହାବିଦ୍ୟାଳୟରେ କରାଯାଇଛି, ଏହି କାର୍ଯ୍ୟକ୍ରମରେ ଅତିଥି ଶ୍ରୀଯୁକ୍ତ ହଳଧର ବାବୁ, ଓଳାଭର ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ମୁଖ୍ୟ।
ମାତ୍ର 37 ବର୍ଷ ବୟସରେ ଏକ ମର୍ମନ୍ତୁଦ ଦୁର୍ଘଟଣାରେ ତାଙ୍କର ଆତ୍ମାର ସଦ୍ଗତି ଘଟିଲା। କିନ୍ତୁ କହିବାର କଥା, ଏହି ଅଞ୍ଚଳ ପାଇଁ ତାଙ୍କର ବାପା ମାଙ୍କର ଯେଉଁ ଉଦ୍ଦେଶ୍ୟ, ଯାହାକି ଏହି ଅଞ୍ଚଳରେ ଆଲୋକ ଦେଖିପାରୁନଥିବା ପିଲାଙ୍କୁ ସେ ଏ ସମାଜ ନିଶ୍ଚିତ ଭାବେ ତମକୁ ଆଶା କରୁଛି ଯେ କି ସେବା, ଧର୍ମ, ବର୍ତ୍ତ ଏସବୁକୁ ନେଇ ତମେ ଆଗକୁ ବଢ଼ ଏବଂ ଆଗକୁ ଏତେ ବଢ଼ିବ ଯେ କି ଏ ଅଞ୍ଚଳର ନାମ ରଖିବା ସହିତ ଏ ଚାରିଟେବଲ ଟ୍ରଷ୍ଟର ନାମ ରଖିବ। ଆଉ ବିଶେଷ କିଛି କହୁନାହିଁ। ଜୟ ଜଗନ୍ନାଥ।
ଏପରି ଏକ ଚିନ୍ତାଧାରା ନେଇଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ ଜଣାଉଛି ଏଇଥିପାଇଁ ଶ୍ରୀମନ୍ତ
ଯେଉଁ ଉଚ୍ଚକୋଟୀର ସ୍ମୃତି ସଭାର ଆୟୋଜନ କରିଥିବାର ସୁଯୋଗ ପାଉଥିବାରୁ ମୁଁ ତାଙ୍କ ପରିବାର ପ୍ରତି ମୋର କୃତଜ୍ଞତା ଜଣାଉଛି। ଭଲ ନଥିଲା, ଏଭଳି ବହୁତ ଲୋକ ଯାଉଛନ୍ତି, କିନ୍ତୁ କାହାରି ପାଇଁ, ଅଧିକାଂଶ ଲୋକଙ୍କ ପାଇଁ ଏଭଳି କିଛି ଆୟୋଜିତ ହୋଇନଥାଏ କଥା।
ଯେଉଁ ଦୃଷ୍ଟାନ୍ତ ସମାଜରେ ସୁବର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଯାଏ ଏବଂ ଆମେ ସେହି ଟ୍ରଷ୍ଟକୁ ସମ୍ମାନ।
ବହୁତ ସୁନ୍ଦର ଲାଗୁଛି, କାରଣ ଆପଣମାନଙ୍କର ଏତେ ସଂଖ୍ୟାରେ ଉପସ୍ଥିତି ତଥା ବରେଣ୍ୟ ଅତିଥିମାନେ ଯେଉଁମାନେ ମଞ୍ଚାସୀନ ଅଛନ୍ତି, ସେମାନଙ୍କୁ ମୁଁ ଟ୍ରଷ୍ଟ ତରଫରୁ ଅନେକ ଅନେକ ଧନ୍ୟବାଦ ଦେଉଛି।
ମୁଁ SN କଲେଜର ଇତିହାସ ବିଭାଗର ମୁଖ୍ୟ। ତେବେ ଆଜି ଏ ଯେଉଁ ଇଞ୍ଜିନିୟର ଶ୍ରୀମନ୍ତ କୁମାର ଦାସଙ୍କର ଚାରିଟେବୁଲ ମେମୋରିଆଲ ଟ୍ରଷ୍ଟ ତରଫରୁ ଯେଉଁ ପ୍ରକାର ପୁରସ୍କାର ବିତରଣୀ କରାଯାଉଛି, ସେଥିରେ ମୁଁ ସଭାପତିତ୍ୱ ଭାବରେ କାର୍ଯ୍ୟ ନିର୍ବାହୀ କରିଥିଲି ଏବଂ ନିଜ ବଂଶୀକୁ ବଜାଇବା ଯାହା, ତେବେ ଶ୍ରୀମନ୍ତ ଦାସ ଯେ କି ମୋ ପୁଅ, ତା ବିଷୟରେ କହିବା ମୋ ପାଇଁ ଧୃଷ୍ଟତା ହେବ। ତେବେ ଏତିକି କଥା କହିବି, ଶ୍ରୀମନ୍ତ ଦାସ ଯେ କି ସାରା ଦୁନିଆକୁ ଯେ ଆଲୋକ ଦେଉଥିଲା, ଯେ କି ଇଲେକ୍ଟ୍ରି ଡିପାର୍ଟମେଣ୍ଟରେ, ତେ ଭଗବାନ ତା ଜୀବନରୁ ଆଲୋକ ଛଡ଼େଇ ନେଲେ 2022 ଯେ କି ଏପ୍ରିଲ 4 ତାରିଖ ଦିନ। ତାଙ୍କର ଅକାଳ ବିୟୋଗ ପାଇଁ କେବଳ ମୁଁ ନୁହେଁ, ଏ କନିକା ଅଞ୍ଚଳ, ବିଶେଷ କରି ନହୁଣୀ ଗ୍ରାମ ସମସ୍ତେ ମର୍ମାହତ। ତେବେ ମୋର ଏତିକି କଥା କହିବାର ଅଛି ଯେ ଶ୍ରୀମନ୍ତ ଦାସକୁ ବଞ୍ଚେଇ ରଖିବା ପାଇଁ, ଶ୍ରୀମନ୍ତ ଦାସର ସ୍ମୃତିକୁ ସବୁଦିନ ପାଇଁ ମନେ ରଖିବା ପାଇଁ ତେବେ ଆଜି ଏ ପ୍ରକାର ପ୍ରୟାସ। ତେବେ ଆସ, ଆମେ ସମସ୍ତେ ଏ ଟ୍ରଷ୍ଟକୁ ମଜବୁତ କରିବା ଏବଂ ମେଧା ଛାତ୍ରଛାତ୍ରୀମାନଙ୍କ ମନ ଭିତରେ ଗୋଟିଏ ଆଶା ସଞ୍ଚାର କରିବା ଯେ ସେମାନେ ଆହୁରି ଉପରକୁ ଉପରକୁ ଉଠନ୍ତୁ ଏବଂ ସେମାନେ ଆକାଡେମିକ୍ ସ୍ପିୟରରେ, ଶିକ୍ଷା କ୍ଷେତ୍ରରେ ଆଗକୁ ଯିବେ ଏବଂ ସବୁଦିନ ପାଇଁ।
ଆଜିର ଏ କାର୍ଯ୍ୟକ୍ରମ 3 ବର୍ଷ ହେଲାଣି ଏ କାର୍ଯ୍ୟକ୍ରମ ଆମେ ଓଳାଭର କଲେଜରେ କରିଆସୁଛୁ। ମେଧାବୃତ୍ତି ଗତ ଥର 12 ଜଣ ଦେଇଥିଲୁ, ଏଥର 15 ଜଣଙ୍କୁ ଦେଇଛୁ। ଆଗାମୀ ଦିନରେ ଆମର ପ୍ରଚେଷ୍ଟା ଦୁଇଟି ବ୍ଲକ, ଆଳି ବ୍ଲକ ଏବଂ ରାଜକନିକା ବ୍ଲକର ପ୍ରତ୍ୟେକ ସ୍କୁଲରେ ଯେଉଁମାନେ ମେଧାବୀ ଛାତ୍ର ଛାତ୍ରୀ, ଛାତ୍ର ହେଉ ବା ଛାତ୍ରୀ ହୁଅନ୍ତୁ, ତାଙ୍କୁ ଏଇ କ୍ୟାସ୍ ଆକାରରେ ଆମେ କିଛି ସହଯୋଗ କରୁଛୁ। ଆଉ ଅନ୍ୟାନ୍ୟ ଇଏ ତାପରେ ବି ଆମର ଗୋଟେ ଯୋଜନା ଥିଲା ଏ ବର୍ଷ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ, କିନ୍ତୁ ସମୟ ସାପେକ୍ଷ ଦୃଷ୍ଟିରୁ ହେଇପାରି ନାହିଁ। ତାକୁ ଆମେ ଚେଷ୍ଟା କରୁଛୁ ନଭେମ୍ବର ମାସରେ କରିବା ପାଇଁ। ଏଇ ଯେଉଁ ମେଧାବୃତ୍ତି ଦିଆଯାଉଛି, ଏହାର ଉଦ୍ଦେଶ୍ୟ ହେଲା, ମେନ୍ ଉଦ୍ଦେଶ୍ୟ ହେଲା କି ପିଲାମାନେ ଉତ୍ସାହିତ ହେବେ। ଇଏ ପିଢ଼ି ନେଇକି ପଳେଇଲେ, ଆର ପିଢ଼ି ଉତ୍ସାହିତ ହେବେ, ସିଏ ପାଇଗଲା ପ୍ରାଇଜ୍ଟା, ମୁଁ ବି ପାଇପାରିଥାନ୍ତି। ଉଦ୍ଦେଶ୍ୟ ହେଲା ସେଇଆ।
ସ୍ୱର୍ଗତ ଶ୍ରୀଯୁକ୍ତ ସୁମନ୍ତ କୁମାର ଦାସଙ୍କର ସ୍ମୃତି ସଭା ଆଜି ଓଳାଭର ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଏ ମହାନ କାର୍ଯ୍ୟ ପାଇଁ ମୁଁ ତାଙ୍କ ପରିବାର, ତାଙ୍କ ଅଞ୍ଚଳର ଅଧିବାସୀ ବୃନ୍ଦ ଏବଂ ମୋ ଛାତ୍ରଛାତ୍ରୀମାନଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଉଛି। ଏବଂ ଏଭଳି ମହାନ କାର୍ଯ୍ୟ ଖୁବ୍ କମ୍ ଲୋକ କରିଥାନ୍ତି ଏବଂ ଏଇଭଳି ମୁଁ ତାଙ୍କୁ ଉତ୍ସାହିତ କରୁଛି ଯେ କି ଆଗାମୀ ଦିନମାନଙ୍କରେ ସୁମନ୍ତ ଦାସଙ୍କୁ ସମସ୍ତଙ୍କ ମାନସପଟରେ ବଞ୍ଚେଇ ରଖିବା ପାଇଁ ସମସ୍ତେ ପ୍ରୟାସ ଜାରି ରଖନ୍ତୁ ଏବଂ ଯାହାଫଳରେ କି ଆଗାମୀ ଦିନରେ ଆଜି ଯେଉଁମାନେ ପୁରସ୍କୃତ ହେଲେ, ସେମାନେ ଅଧିକ ଦିନ ସୁମନ୍ତ ଦାସଙ୍କୁ ଆମେ ତାଙ୍କ ଭିତରେ ଦେଖିପାରିବା। ଆଶା କରୁଛି ଏହି ପ୍ରୟାସ ତାଙ୍କର ଏ ଟ୍ରଷ୍ଟ ତରଫରୁ ଜାରି ରହୁ ଏବଂ ଆମ ମହାବିଦ୍ୟାଳୟ ତରଫରୁ ସମସ୍ତ ସହଯୋଗ ତାଙ୍କୁ ଯୋଗାଇ ଦିଆଯିବ।